ସାରା ଦିନର ରେଳଗାଡ଼ିର କାନତରା ଶବ୍ଦ ଶୁଣି କ୍ଳାନ୍ତ ହୋଇପଡ଼ିଥାଏ ତାଙ୍କ ମନ ଆଉ ଦେହ। କିନ୍ତୁ ଘରେ ପହଞ୍ଚି ନିଜ ହାତରେ ବଢ଼ାଇଥିବା ଗଛଗୁଡ଼ିକୁ ଦେଖିଲେ ସବୁ ଦରଦ ଯେମିତି ଚୁଟକିରେ ପଳାଏ। ପେସାଦାର ଜୀବନର ଜଞ୍ଜାଳ ଭିତରେ ଗଛ ଲଗାଇବାର ନିଶା ତାଙ୍କୁ ଆନନ୍ଦ ଦେଇଛି। ଏ ଭିତରେ ବି ଏଥିପାଇଁ ସେ ସାଉଁଟିଛନ୍ତି ପ୍ରଶଂସା ଓ ପ୍ରଶସ୍ତି। ନିଶ୍ଚିତ ଭାବେ ଆପଣ ଇଚ୍ଛା କରିବେନି ସେ ବ୍ୟକ୍ତିଙ୍କ ପରିଚୟ ଜାଣିବାକୁ, କ'ଣ ତାଙ୍କର ପେସା ଆଉ ଏ ଖବରରେ ନୂଆ କଥା କ'ଣ ରହିଛି, ଦେଖିବା ଏ ରିପୋର୍ଟରେ।
କେବଳ ପ୍ରକୃତି ପ୍ରେମ ନୁହେଁ, ପିଲାଟି ଦିନରୁ ଥିଲା ଗଛ ଫୁଲ ପ୍ରତି ଅହେତୁକ ଦୁର୍ବଳତା। ପେସା ଅଲଗା, ତାଙ୍କର ନିଶା କିନ୍ତୁ ପାଲଟିଛି ଗଛ ଲଗାଇବା। ବିଭିନ୍ନ ଗଛ ଲଗାଇବା ସହିତ ଫୁଲ ଚାରା ରୋପଣ କରିବାର ଅନେକ ସଉକ। ଏ ହେଉଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର ଅମିୟ ପ୍ରସାଦ ସାହୁ। ପେସାରେ ଜଣେ ପୁଲିସ କର୍ମଚାରୀ ଥିବାବେଳେ ନିଶା ତାଙ୍କର ପାଲଟିଛି ଗଛ ରୋପଣ। ନିଜ ଘର ଛାତ ଉପରେ ଲଗାଇଛନ୍ତି 160ରୁ ଅଧିକ ପ୍ରକାରର ଫୁଲ ଗଛ। ଚାକିରି ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ବି ସମୟ ବାହାର କରି ଲଗାଇଛନ୍ତି ଫୁଲ ଗଛ। ଦେଶୀରୁ ନେଇ ବିଦେଶୀ ଯାଏ ସମସ୍ତ ଫୁଲ ଏଥିରେ ସାମିଲ ହୋଇଛି।
ମୋର ଟେରାସ୍ ଉପରେ flowering and non flowering variety more than 160 variety ଅଛି। ତା ଭିତରୁ ବଗନଭିଲାର 70 varieties, 60 to 70 varieties ମୋ ପାଖରେ ଅଛି। ଆକ୍ଚୁଆଲି ଏଠି ମୁଁ ବେଶୀ ଇମ୍ପେସେନ୍ସ, ପିଟୁନିଆ, ଭରବିନା, ଡାଏନ୍ଥସ୍ ଏସବୁ ଭେରାଇଟି ଗୁଡ଼ା ମୁଁ ବହୁତ ଗ୍ରୋ କରିଛି। ଏଥିରେ ପାଖାପାଖି ଆପଣ ଏତିକି ବଡ଼ ଗାର୍ଡ଼େନ୍ କରିବାକୁ ମିନିମମ୍ ଆପଣଙ୍କୁ 4 ଘଣ୍ଟା ଗୋଟେ ଦିନରେ ଦେବାକୁ ପଡ଼ିବ।
ମୋ ହଜବେଣ୍ଡଙ୍କ ଦ୍ୱାରା ସମାଜର ଭଲ ହେଉଛି, ମୋ ପିଲାମାନେ କିଛି ଶିଖୁଛନ୍ତି ନୂଆ ନୂଆ, ମାନେ ଆଜିକାଲି ଯୁଗରେ ମଡ଼ର୍ଣ୍ଣାଇଜେସନ୍ ପଛରେ ନ ଗୋଡ଼େଇକି ଭଲ ଭଲ ଜିନିଷ ଶିଖିପାରୁଛନ୍ତି। ତ ଏଇଟାକୁ ସପୋର୍ଟ କରିବା ତ ନିହାତି ଆବଶ୍ୟକ। ବହୁତ ଖୁସି ଲାଗେ ଯେ ଆମେ ଏତିକି କରିପାରୁଛୁ, ସେଇଟା ହେଉଛି ଆମ ଲାଗି ବହୁତ ବଡ଼ ଖୁସିର କଥା।
ବଳକା ସମୟ ବାହାର କରି ଖୁବ୍ ସୁନ୍ଦର ବଗିଚାଟିଏ ତିଆରି କରିଛନ୍ତି ଅମିୟ। ବିଭିନ୍ନ ପ୍ରକାରର ଫୁଲ ଶୋଭା ବଢ଼ାଉଥିବା ବେଳେ ଅନ୍ୟ କିଛି ଚାଷ ମଧ୍ୟ କରିଛନ୍ତି। ଫୁଲ ନୁହେଁ, ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ କରିଛନ୍ତି, ଯାହାକି ଶୋଭାକୁ ଆହୁରି ବଢ଼ାଇ ପାରୁଛି।
ଏଇ ଯେଉଁ ସୁନ୍ଦର କାନନଟି କରିଛନ୍ତି ଛାତ ଉପରେ, ବହୁତ ମାନେ ଉତ୍ସାହ ପ୍ରଦତ୍ତ ସେଟା। ଆଉ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ ସେଥିରେ ଦିନ ରାତି ସମାନ କରିଦେଇଛନ୍ତି। ଆଉ ତାଙ୍କର ଶନିବାର ରବିବାର ଛୁଟିଟା ପ୍ରାୟ ଗଛରେ ହିଁ ସେମାନେ ଲାଗି ରହନ୍ତି। ଆଉ ଉଭୟଙ୍କର ସେ ଅଦମ୍ୟ ଚେଷ୍ଟା, ଉତ୍ସାହ ବଳରେ ଏଡ଼େ ସୁନ୍ଦର ବଗିଚା ସେ କରିଛନ୍ତି।
ଅମିୟଙ୍କ ଏହି ନିଆରା ପ୍ରୟାସ ପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ କରାଯାଇଛି।
ବର୍ତ୍ତମାନର ସୁବିଧାବାଦୀ ମଣିଷ ଯେତେବେଳେ ପରିବେଶକୁ ନଷ୍ଟ କରିବାରେ ପଛଘୁଞ୍ଚା ଦେଉନାହିଁ, ସେହି ସମୟରେ ଭୁବନେଶ୍ୱର ପୋଲିସ ବାବୁ ଅମିୟଙ୍କର ଏହି ନିଆରା ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦିଘୋଷ ଟିଭି।